ଏକରେ ଆପଣମାନଙ୍କ ଜରିଆରେ ଯେଉଁ ଭୁଲ ଭ୍ରାନ୍ତି ତଥ୍ୟ ଦିଆଯାଉଛି, ଆମର 2 ଲକ୍ଷ ଗେଟ୍କୁ ଆପଣଙ୍କ 33 ଲକ୍ଷ ଦେଖାଉଛନ୍ତି, ଏଇଭଳିଆ ବିଭ୍ରାନ୍ତିକର ତଥ୍ୟ କାଗଜ କେଉଁଠି ପାଇଲେ? ଯିଏ ବି ବିରୋଧୀ ଦଳ ହେଉ ବା ସାଧାରଣ ବ୍ୟକ୍ତି ହେଉ, ଯେଉଁ ବକ୍ତବ୍ୟ ଦେଉଛନ୍ତି ତାଙ୍କୁ କାଗଜ ଖଣ୍ଡେ ଦେଖାନ୍ତୁ। ମହାନଗର ନିଗମ ସ୍ୱଚ୍ଛତାର ସହିତ ଆଜି ବିଶ୍ୱ ଦରବାରରେ ବାଲିଯାତ୍ରାକୁ ପହଞ୍ଚାଇଛି। ଆକୁ ପାଣି ଫିକା କରିବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି ସକ୍ସେସଫୁଲ୍ ହେଇପାରିବେ ନାହିଁ। ଏକରେ ଗୋଟିଏ ଟଙ୍କା ମହାନଗର ନିଗମ ତରଫରୁ କାହାକୁ ଆଡ଼ଭାନ୍ସ ଦିଆଯାଇନି କି ପେମେଣ୍ଟ ଦିଆଯାଇନି। ଆମର ଯେଉଁ ଅନୁଧ୍ୟାନ କମିଟି ଅଛି ସେ ରାଜ୍ୟ ସରକାର ଏଜେନ୍ସି ସହିତ ପରାମର୍ଶ କରିବ, ଅନୁଧ୍ୟାନ କରିବ, ତାପରେ ବ୍ୟୟ ଦେବ। ଆମର 2 ଲକ୍ଷ ଟଙ୍କା ଗେଟ୍କୁ ଆପଣ 33 ଲକ୍ଷ ଟଙ୍କା ଆଣୁଛନ୍ତି। ଏ ବେଳା ଆସନ୍ତୁ, ଯିଏ ଶୁଣନ୍ତୁ, ଆପଣମାନେ ଏଣୁ ତେଣୁ ଲେଖିଲେ ଯିଏ ନାହିଁ ବକ୍ତବ୍ୟ ଦେବ। ମୋ କଥା ହେଉଛି ମୁଁ ନିବେଦନ କରିବି, କଟକ ସହର ସ୍ୱଚ୍ଛତାର ସହିତ ବଢ଼ୁଛି, ଆଗକୁ ଯାଉଛି। କାଲି 2ଟା ବଜ୍ର କବାଟି ଏବଂ ବକ୍ସିବଜାର କାଲି ରାସ୍ତା କଟା ହେଉଛି ଏବଂ ଏପରି ଟାଉନ୍ ଭିତରେ 7-8 କିଲୋମିଟର ଗୋଟେ ନୂଆ ରାସ୍ତା ତିଆରି ହେଉଛି। ଆମେ କେବେ ସ୍ୱପ୍ନ ଦେଖିନଥିଲେ ଯେଉଁ ଡ୍ରେନ୍ ପଚା ମଶା ମାଛି ତିଆରି ହେଉଥିଲେ, ଆଜି ବକ୍ସ ଡ୍ରେନ୍ 450 କୋଟି ଟଙ୍କା ପ୍ରୋଜେକ୍ଟ। ଏ ସ୍ୱପ୍ନ ଦେଖିଥିଲେ? ବାଲିଯାତ୍ରା ସ୍ୱପ୍ନ ଦେଖିଥିଲେ? 2022 ଆଉ 23 ବାଲିଯାତ୍ରା ବିଶ୍ୱ ଦରବାରକୁ ଦୃଷ୍ଟି ଆକର୍ଷଣ କରିଛି, ଖୋଦ୍ ପ୍ରଧାନମନ୍ତ୍ରୀ ତାକୁ ଆକର୍ଷିତ କରିଛନ୍ତି। ଆଉ ଗୋଟିଏ ଟଙ୍କା ଶୁଣନ୍ତୁ, ଏଠି ଭ୍ରଷ୍ଟାଚାର ଦୁର୍ନୀତିର କୌଣସି ଗନ୍ଧ ନାହିଁ, ଗୋଟିଏ ଟଙ୍କା ଖର୍ଚ୍ଚ ହେଇନି, ଆପଣ ତାକୁ ଷ୍ଟୋରି କରି ଆଲୋଚନା କରୁଛନ୍ତି। ଆଉ ଯେଉଁମାନେ ବକ୍ତବ୍ୟ ତାଙ୍କୁ ମାଗୁନାହାନ୍ତି କାଗଜ କ'ଣ ଦେବେ? ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି ବିଶିଷ୍ଟ ବ୍ୟକ୍ତିମାନେ ହେଲେ ବି ତାଙ୍କୁ ପଚାରିବେ, କାଗଜ ଦେଖାନ୍ତୁ, ଆୟ କ'ଣ ବ୍ୟୟ, ଦୁର୍ନୀତି କେଉଁଠିକି ଆସେ? ଯେଉଁଠି ଖର୍ଚ୍ଚ ହେଇଥାଏ। ଗୋଟିଏ ଟଙ୍କା ବ୍ୟୟ ହେଇନି, ଗୋଟିଏ ଟଙ୍କା ପେମେଣ୍ଟ ଦିଆଯାଇନି କାହାକୁ, ଆସେସମେଣ୍ଟ ହେଇନି, ଆପଣ 2 ଲକ୍ଷ ଟଙ୍କାକୁ 36 ଲକ୍ଷ ଟଙ୍କା ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ କଟକ ବାଲିଯାତ୍ରାକୁ କଟକର ଗୌରବକୁ କ୍ଷୁଣ୍ଣ କରା ନଯାଉ।